ଛକି ଶୂନ ଏଥର ରଜରେ ଆସୁଛି। ଅନୁରୋଧ କରିବି, ସବୁ ବର୍ଷ ରଜରେ ତ ଆପଣମାନେ ଦୋଳି ଖେଳୁଛନ୍ତି, ଏଥର ଟିକେ ଛକି ଶୂନ ଖେଳନ୍ତୁ ଆପଣ ନିକଟସ୍ଥ ସିନେମା ହଲ୍ରେ। ବହୁତ ସୁନ୍ଦର ଫିଲ୍ମଟି, ଆଉ ସେଥିରେ ମୋ ଚରିତ୍ର ଅଳ୍ପ ଟିକେ ଅଛି।
ହଁ।
ମୁଁ ଗୋଟେ ରମେୟା ରିକ୍ସାବାଲା ହେଇଛି।
କ'ଣ ଏଇଠି ଏମିତି ଆପଣଙ୍କ ଉପରେ ଅତ୍ୟାଚାର କରାଯାଉଛି? ଆପଣଙ୍କୁ ସବୁବେଳେ ପାଇଁ ଅଳିଆ ବାଲା, ରିକ୍ସା ବାଲା, ଝାଡ଼ୁ ବାଲା ଏସବୁ ଦିଆଯାଉଛି, କ'ଣ ଏହା ଉପରେ?
ଆଉ ଗୋଟେ ସିନେମାରେ ଅଟୋବାଲା ମୁଁ ହେଇଛି।
ଏ
କ'ଣ କରିବି, ଆକ୍ଚୁଆଲି ମୋ ମୁହଁଟା ଦେଖିକି ସେମିତି ମୋତେ କ୍ୟାରେକ୍ଟର ଦିଆଯାଉଛି ନା କ'ଣ, ମୁଁ ବୁଝିପାରୁନି। ଆଉ କିନ୍ତୁ ହଁ, ତମେମାନେ ସବୁ ପିଠା ଟିକେ ଆଣିକି ଆସିଥିବ, ମୋତେ ପିଠା ଟିକେ ଭାରି ପସନ୍ଦ।
ଦବନି ତମେ କାହାକୁ?
ନା, ମୁଁ ଆଣିଥିବି।
ଖାଲି ଖାଇବ।
ହଁ, ମୁଁ ଟିକେ କାଙ୍ଗାଳ ଟିକେ ମୁଁ।
ଆଚ୍ଛା, କ'ଣ କହିବେ? ଛକି ଶୂନରେ ଆପଣ କେବଳ ଆମେ ଛକି ଶୂନ ଖେଳିବୁ ରଜରେ ଖାଲି, ଆଉ ଖାଇବା ପିଇବା କିଛି କରିବୁନି, ଖାଲି ଛକି ଶୂନ ଖେଳିକି ଦେଖିବୁ।
ଆପଣମାନେ ଛକି ଶୂନ ଖେଳିବେ,
କଣ ନିଆରା କମେଡି କଣ ରହିଛି ଆପଣଙ୍କର, ଲୋକମାନେ ପସନ୍ଦ କରିବେ?
ପିଠା
ସେଇଟା ଠାକୁରଙ୍କ ଦୟା ଆଶୀର୍ବାଦ ଅଛି। ଯାହା ହଉ, ଆରମ୍ଭରୁ ଲୋକମାନଙ୍କ ଭଲ ପାଇବା ସ୍ନେହ ସଦା ରହିଆସିଛି, ଆଉ ଠିକ୍ ସେଇଭଳି ଏଇ ଛକି ଶୂନରେ ମଧ୍ୟ ସେଇଭଳିଆ ଭଲ ପାଇବା ସ୍ନେହ ଦେବେ। ଧନ୍ୟବାଦ ଦେବି ମାନସ ସାର୍କୁ, ତାଙ୍କ
ଭାଇ, ଆଗରୁ ଅନୁଭବଙ୍କ ସାଙ୍ଗେ ଫିଲ୍ମ କରିଥିଲେ ନା ଏଇଟା ପ୍ରଥମ ଫିଲ୍ମ?
ଭାଇଙ୍କ ସହିତ ଆଗରୁ ରାମରେ ଗୋଟେ ଗୀତରେ ଆମେ କରିଛୁ। ତାପରେ ଏଇଟା ଏଥିରେ ବି ଅନୁଭବ ଭାଇଙ୍କ ସହିତ ମୁଁ ନାହିଁ, ମୁଁ ଅଲଗା ପାର୍ଟରେ ଅଛି, ଭାଇଙ୍କ ଅଲଗା ପାର୍ଟ।
ନା?
ସେଇଟା ଆପଣ ସିନେମା ହଲ୍ରେ ଜାଣିପାରିବେ।
ମାନେ ଛକି ପଟେ ଅଛନ୍ତି ନା ଶୂନ ପଟେ?
ମୁଁ ଶୂନ ପଟେ ଅଛି।
ଶୂନ ପଟେ।
ସବୁବେଳେ ପାଇଁ ଶୂନ।
ଭାଇ, ଟିକେ ଶୂନ ଭଲ ଲାଗେ।
ମାନେ ଆପଣଙ୍କୁ ଏମିତି କ୍ୟାରେକ୍ଟର ଦଉଛନ୍ତି, ସେଥିରେ ପୁଣି ଛକିରେ ନ ରଖି ଶୂନରେ କାହିଁକି ରଖିଲେ?
ସେଇଟା ଆପଣ ସିନେମା ହଲ୍ ଗଲେ ଜାଣିପାରିବେ।
ଭାଇ, ସେ ଗଞ୍ଜିରେ କଣ ଲେଖା ହେଇଛି ଗୋଟେ ଗଞ୍ଜିରେ?
ତେଣୁ ସବୁ ଲେଖା ହେଇଛି ପାଗ ଗରମ ଅଛି,
ଆଉ ଗେଡି ଭଳିଆ ଦେଖାଯାଉଛି।
ଯେ ସେଠି ସିମ୍ବଲ ଅଲଗା କିଛି ଅଛି।
ସେଇଟା ଗରମ ଲେଖା ହେଇଛି ସେଇଟା।
ନା, ଚିହ୍ନ ଆଉ ଗୋଟେ ଅଛି, ଗେଡି ଚିହ୍ନ।
ତ ଆପଣ ନିଶ୍ଚିନ୍ତ ଆସିବେ ଦେଖିବାକୁ।
ହଉ, ଯିବା।